ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ଅଡୁଆ। ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ରଶ୍ମିରେଖାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ସଂକେତ ପାଟଣା ଗାଁର ରଞ୍ଜନ ଓଝାଙ୍କ ଝିଅ ରଶ୍ମିରେଖା 5 ବର୍ଷ ହେବ ଭୁବନେଶ୍ୱରରେ ରହି ବିଭିନ୍ନ ଆଲବମ୍ ଓ ସିରିଏଲରେ ଅଭିନେତ୍ରୀ ଭାବରେ କାମ କରୁଥିଲେ। ପରେ ଅଭିନୟ ଛାଡ଼ି ଏକ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲେ ରଶ୍ମିରେଖା। ସେଠାରେ ତାଙ୍କର ଜଣେ ସହକର୍ମୀ ସମ୍ବଲପୁର ଅଞ୍ଚଳର ସନ୍ତୋଷ ପାତ୍ର ନାମକ ଜଣେ ଯୁବକ ସହିତ ପରିଚିତ ହୋଇଥିଲା। ସନ୍ତୋଷ ରଶ୍ମିରେଖାଙ୍କୁ ଏକତରଫା ପ୍ରେମ କରୁଥିବା ବେଳେ ପୂର୍ବରୁ ବିରିଡି ଅଞ୍ଚଳର ରାଜା ନାମକ ଜଣେ ଯୁବକ ସହିତ ରଶ୍ମିରେଖାଙ୍କ ପରିଚୟ ଥିଲା। ରାଜା ଓ ରଶ୍ମିରେଖା ମିଳାମିଶା କରୁଥିବାରୁ ସନ୍ତୋଷ ଏହାକୁ ସହି ନପାରି ରଶ୍ମିରେଖାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ବାବଦରେ ମୃତ ଅଭିନେତ୍ରୀଙ୍କ ବାପା ରଞ୍ଜନ ଓଝା ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାର ସଠିକ୍ ତଦନ୍ତ କରାଯାଇ ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ପାଇଁ ଦାବି ପରିବାର ପକ୍ଷରୁ ହେଉଛି।
ଓଝା, ମୋ ନାଁ ରଞ୍ଜିତା ଓଝା, ମୋ ଝିଅ ରଶ୍ମିରେଖା ଓଝା, ତାଙ୍କ ବାପା ନାଁ ରଞ୍ଜନ ଓଝା। ସେ ଫିଲ୍ମ କରିଥିଲା, ତାପରେ ସିରିଏଲ୍ କରିଥିଲା, ଆଲବମ୍ ଗୀତ କରିଥିଲା, ତାପରେ ସମ୍ବଲପୁର ଗୀତ କରିଥିଲା।
15ଟା ଖଣ୍ଡେ ଆଲବମ୍ କରିଛନ୍ତି।
ହଁ, 15ଟା 20ଟା ଖଣ୍ଡେ ଆଲବମ୍ର ସମ୍ବଲପୁର ଗୀତ ସେ କରିଛି, ବଲାଙ୍ଗୀର, ରାୟଗଡ଼ା ଚାରିଆଡ଼େ ସେ କରିଛି। ତାପରେ ସେ ସିରିଏଲ୍ କରିଥିଲା ତ କରିଥିଲା, ତାକୁ ଅଧାରୁ ସେ ରାଜା ଯିଏ ସେ ଛଡ଼େଇଲା ସମ୍ପର୍କ ରଖି। ସେ କହିଲା, ତୁ ସିରିଏଲ୍ କରନା, ଘରେ ତୁ ଭାଇ ବସ, ମୁଁ ତୋର ଭାଇ ପରି, ଯାହାହେଲେ ମୁଁ ତୋର ଗୋଟେ ବଡ଼ ଭାଇ, ତୁ ଘରେ ବସ, ସିରିଏଲ୍ କରନା। ନା କାହିଁ, ଏ ଲାଇନ୍ଟା ଭଲ ନୁହଁ। ନା ଏତେ ଏତେ ଝିଅ ରହିଛନ୍ତି ଲାଇନ୍ ତାଙ୍କ ପାଇଁ ଭଲ, ମୋ ପାଇଁ ଖରାପ। ମୁଁ ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ତାକୁ ଜବରଦସ୍ତ ଛଡ଼େଇକି ଘରେ ପଳେଇ ଆସିଲା। କଥାଟା ମାନିକି ବଡ଼ ଭାଇ ହିସାବରେ ସେ ପଳେଇ ଆସିଲା। ଆସିଲା ପରେ ସେ ରହିଲା, କିଛି ଦିନ ରହିଲା। ସେ କହିଲା, ମମି, ତୁ ପାଠ ପଢ଼େଇଥିଲୁ କାହିଁକି? ମୁଁ ଯଦି ଚାକିରି ଖଣ୍ଡେ ନ କରି ମୋ ଛୋଟ ଛୋଟ ଭାଇକି ମୁଁ ନ ଚାହିଁବି, ତୁ ପାଠ ପଢ଼େଇଥିଲୁ କାହିଁକି? ସେ ସେଇ ହିସାବରେ ମୁଁ କହିଲି, ତୁ ଆମେ କ'ଣ ତୋତେ ଅନ୍ଧାରରେ ରଖିଛୁ? ଯେତେବେଳେ ଯାହା ମାଗିବୁ ଆମେ ତୋତେ ସେଇଆ ଦେବୁ। ତୁ ମୋର ଗୋଟେ ବୋଲି ଝିଅ, ମୁଁ ତୋତେ ପଦାକୁ ଆଉ ଦେବାକୁ ଚାହୁଁନି ପଠେଇବାକୁ। ନା ମୋ ଭାଇମାନେ ପାଠ ପଢ଼ିବେ କେମିତି, ମଣିଷ ହେବେ କେମିତି?
ରହୁଥିଲେ କୋଉଠି?
ସେଇଠୁ ସେ ଗଲା, ସେ ଜବ୍ କରିବାକୁ ଗଲା। ଜବ୍ ଗଲା, 2 ମାସ ହେଲା, ଫାଇନାନ୍ସରେ କରିଥିଲା, ବ୍ୟାଙ୍କରେ ମାସେ ଖଣ୍ଡେ ବ୍ୟାଙ୍କରେ ଚାକିରି କଲା। ତାପରେ ଇଏ ଟୋକା ତାକୁ ଇଏ କରିକିରି କହିଲା, ଆଉ ଗୋଟେ ଜବ୍ କର। ସେ ଫାଇନାନ୍ସରେ ସିଏ ରହିଲା, ଆଉ ଗୋଟେ ଇଏ କେଉଁ ଜବ୍ଟା କଲା ମୁଁ ଆଉ ଜାଣିନି। 2 ମାସ ହେଲା ଯାଇଛି, ରହିଛି। ଆଉ ତାପରେ ମାସ ଦରମା ମିଳିନାହିଁ। ଦେଢ଼ ମାସ ଦରମା ସେ କହିଲେ ଯେ ଆମେ ଏକାଥରେ ପଠେଇଦେବୁ ଆକାଉଣ୍ଟକୁ, ଆଉ ଦେଢ଼ ମାସ ଦରମା ରଖିବୁ, ପାଖରେ ରଖିବୁ, ଆଉ ଯାହା ପଇସା ହେବ ପଠେଇଦେବୁ, ଏତିକି ସେ କହିଲେ। ଆମେ ସେଠୁ ମୋ ଝିଅ ହଇରାଣ ହେଉଛୁ ନା, ଆମେ ଆକାଉଣ୍ଟକୁ ପଇସା ଛାଡ଼ିଦେବୁ। ମୁଁ ପାଗିଲି, ଯେତେବେଳେ ପଇସା ଦରକାର ତୁ ଆମକୁ କହିବୁ। ତା ଭାଇ ସେଠୁ ପଠାଏ ବାହାରୁ, ତାପରେ ମୁଁ ଏଠୁ ପଠାଏ, ସେ ଚଳେ। ଘର ଭଡ଼ା ପଇସା ବି ମୁଁ ଦିଏ। ସେଇଠୁ ସେ ସେଇ ତ ରହିଲା। ଏଇ ଯେଉଁ କେସ୍ ତ ହେଲା, ମୁଁ ମାସେ ହେଲା ମୋ ଝିଅ ଘରକୁ ଆସିନଥିଲା, ମାସେ ହେଲା ଘରକୁ ଆସିନଥିଲା। ତାପରେ 11ଟା ରାତିରେ ଫୋନ୍, 11 ତାରିଖ ଦିନ ଫୋନ୍ ଆସିଲା, ଏଇ ଘଟଣା ସବୁ ମୁଁ ତ ସବୁ କହିଛି, ଆପଣ ଆଉ କ'ଣ କହିବେ?
କୋଉଠି ଥିଲେ, ରହୁଥିଲେ କୋଉଠି?
ଖୋର୍ଦ୍ଧା ଯେଉଁ ପଟିଆ ନଖାରେ ରହୁଥିଲେ। ହଁ, ନୟାପଲ୍ଲୀରେ।
ତମେ ବାପାଙ୍କୁ କିଛି ପଚାର, ମମିକି ଆଉ କିଛି ପଚାର ନାହିଁ, ମମି ଛାତି କଣ ହେଇଯିବ। ତମେ ଯାଅ ସେଠି ବାପାଙ୍କୁ ପଚାର।
ଆଉ ସନ୍ତୋଷ ସେଇ ଘର ଘରେ।
ଏଇଠି ବାପା ଅଛନ୍ତି, ବାପାଙ୍କୁ ପଚାର। ସେ କିଛି ଜାଣିନାହାନ୍ତି। ବାପା ସବୁ ଜାଣିଛନ୍ତି, ବାପାଙ୍କୁ ଟିକେ ପଚାରନ୍ତୁ, ଇଏ କ'ଣ କହିବ ତମେ?
ସନ୍ତୋଷ ବୋଲି ପିଲାଟେ ସେ ଥିଲା, ସେ ଫାଇନାନ୍ସରେ ଥିଲା, ଦି ସାଙ୍ଗ ପରି ମାନେ।
ମୋ ନାଁ ରଞ୍ଜନ ଓଝା, ଜଗତସିଂହପୁର ଜିଲ୍ଲା ସଂକେତପାଟଣା ଗ୍ରାମ। ମୋ ଝିଅ ନାଁ ହେଉଛି ରଶ୍ମିରେଖା ଓଝା। ସେ ଆଜ୍ଞା କେତେ ବର୍ଷ, 4 ବର୍ଷ ହେଲାଣି ଫିଲ୍ମ ଲାଇନ୍ରେ କାମ କରେ। ବର୍ତ୍ତମାନ ସେ ଫିଲ୍ମ ସରିଗଲା ତା'ର ସିରିଏଲ୍। ସିରିଏଲ୍ ସରିଲା ପରେ ଗୋଟେ ଫାଇନାନ୍ସରେ କାମ କରୁଥିଲା। ଫାଇନାନ୍ସରେ କାମ କଲାବେଳେ ସନ୍ତୋଷ ପାତ୍ର ସେଇ ଫାଇନାନ୍ସରେ କାମ କରୁଥିଲା। ସେ 2.5 ମାସ ହେଲାଣି ନୟାପଲ୍ଲୀରେ ରହୁଥିଲା। ନୟାପଲ୍ଲୀ ରହିଲା ଭିତରେ ସେ କିଛି ତାଙ୍କର କିଛି ସେମିତି ମୁଁ ଜାଣିପାରୁନଥିଲି। କିନ୍ତୁ ମୋତେ ସେ ସନ୍ତୋଷ ପାତ୍ର 11 ତାରିଖ ଦିନ ଫୋନ୍ କରି କହିଲା ଯେ ଅଙ୍କଲ, ଆଉ ରଶ୍ମି ଆଖି ଛେଚି ହେଇଯାଇଛି, ତୁମେ ଟିକେ ଆସିକି ଦେଖିଦେଇଯାଅ। ମୁଁ ରବିବାର ଯାଇ ଦେଖିକି ଆସିଲି। ତା ଆଖିରେ ନାଲି ପଡ଼ିଛି, ମାଡ଼ ହେଇଛି, କିନ୍ତୁ ମାଡ଼ ହେଇଛି, କିନ୍ତୁ ସିଏ ଆପେ ଆପେ କିଛି ହେଇନାହିଁ। ତାକୁ ମାରିଛି ସନ୍ତୋଷ ପାତ୍ର, ମାରିକି ତାକୁ ଏମିତି କରିଛି। ସେଇଠୁ ସେ ମୁଁ କହିଲି, ମା, ଘରକୁ ଚାଲ, ପଳେଇ ଚାଲ, ଆମର ଦରକାର ନାହିଁ, ଚାକିରି ଦରକାର ନାହିଁ ନା ସିରିଏଲ୍ ମୋର ଦରକାର ନାହିଁ, ମୁଁ ତୋତେ ପୋଷିବି। ସେଇଠୁ ସୋମବାର ଦିନ ସେ ଆଇଲା ଘରକୁ। ସୋମବାର ଆସିଲା, କହିଲା, ବାପା ମୁଁ ଯାଉଛି, ମୋର ଛୁଟି ନାହିଁ, ମୁଁ ଯାଉଛି ପଳେଇବି। ମଙ୍ଗଳବାର ଦିନ ଗଲା। ମଙ୍ଗଳବାର ଦିନ ସବୁଦିନ ଫୋନ୍ କରେ, ବାବା କ'ଣ କରୁଛୁ କ'ଣ ନାହିଁ ସବୁଦିନେ। ଶୁକ୍ରବାର ଦିନ ରାତିରେ ବି ଫୋନ୍ରେ କଥାବାର୍ତ୍ତା 11ଟା ଯାଏ। ଶନିବାର ଦିନ ଆଉ ଫୋନ୍ ଉଠେଇଲା ନାହିଁ, କିଛି କଲା ନାହିଁ। ସନ୍ତୋଷ ପାତ୍ର ମୋତେ ଫୋନ୍ କରି କହିଲା 6:30ରେ, କହିଲା ଯେ ଅଙ୍କଲ ଆଉ ରଶ୍ମି ଆଉ ନାହିଁ, ତୁମେ ଆସି ତାକୁ ନେଇଯାଅ। ମୁଁ କହିଲି କ'ଣ ହେଲା? ନା ସେ ଆତ୍ମହତ୍ୟା କରିଛି। ସେଇଠୁ ମୁଁ ଗଲାବେଳକୁ, ରାତିରେ ଗଲାବେଳକୁ ପୋଲିସ ବାଲା ଆସିଛନ୍ତି ଘର। ସେଇଠୁ ଝରକା ଖୋଲି ଦେଖିଲା ବେଳକୁ ସେ ରସି ଲଗେଇକି ବେକରେ ଟଙ୍ଗା ହେଇଛି, ଟାଙ୍ଗି ଦେଇଛନ୍ତି। ସେଇଠୁ ମୁଁ ତାକୁ ପୋଲିସ ବାଲା ସବୁ କବାଟ ଖୋଲିକି ଭାଙ୍ଗି ପଶିଲେ, ଦେଖିଲେ ସବୁ ହେଲା। ସେଇଠୁ ପୋଲିସ ବାଲା ସବୁ ଲେଖା ଲେଖି କରି ଆଜ୍ଞା ଆମେ ଦେଖିଲୁ ସେ ଝୁଲନ୍ତା ଅବସ୍ଥାରେ ଗୋଟେ ଇଏ ଲଗେଜ୍ ବ୍ୟାଗ୍ 2ଟା ଥୁଆ ହେଇଛି, ତାପରେ ବସିଛି, ତା ବେକରେ ଲୁଗା ନଗାଇ ଫ୍ୟାନରେ। ସନ୍ଦେହ କରାଯାଉଛି ତାକୁ ମର୍ଡ଼ର କରାଯାଇଛି। ତାକୁ ମାଇଲେ କ'ଣ ସେଠି ତାଙ୍କ ଘର ଓନର କହୁଛନ୍ତି ସେ ସ୍ୱାମୀ ସ୍ତ୍ରୀ ଭଳିଆ ରହୁଥିଲେ, କିନ୍ତୁ ପୁଅ ଝିଅ ସାଙ୍ଗ ହେଇ ରହୁଥିଲେ। ସେ ସନ୍ତୋଷ ପାତ୍ର, ସିଏ ତ ଘର ଓନର କହୁଛନ୍ତି, ଆମେ କିନ୍ତୁ ଜାଣିନୁ। ମୋ ଝିଅ କହିଛି ଯେ ମୁଁ ଏକା ରହୁଛି, କିନ୍ତୁ ସେ ତା ସାଙ୍ଗ ହେଇ ରହୁଥିଲେ। ସେଇଠୁ ସେ ଘର ଓନର କହୁଛି ସେ ବିବାହିତା, ସେ 2 ଜଣ ସ୍ୱାମୀ ସ୍ତ୍ରୀ ହେଇକିରି ଆସିକି ରହୁଛନ୍ତି। ସେଇଠୁ ମୁଁ କହିଲି ନାଇଁ ତ, ସେ ତ ବିବାହ ହେଇନାହିଁ। ନା ହଁ ତମେ ଜାଣିଛ। ହଁ ସେ ମାରିଛି ବୋଲି ମୋର ବହୁତ ସନ୍ଦେହ ଆଜ୍ଞା, ସନ୍ତୋଷ ପାତ୍ର। ହଁ, ମୁଁ ଗଲାବେଳକୁ ସେ ଶଙ୍ଖା ସିନ୍ଦୁର ସବୁ ପିନ୍ଧିଥିଲା। ସନ୍ତୋଷ ପାତ୍ର ମୋତେ ଫୋନ୍ କରି କହିଲା ଯେ ମର୍ଡ଼ର ହେଇ ମରିଯାଇଛି, ଆଉ ତମେ ଆସି ନେଇଯାଅ। ମୁଁ ଗଲାବେଳକୁ ଏଇ ଅବସ୍ଥା। ସେଇଠୁ ତ ସାର୍ ଲେଖିଦେଲେ, ରାତି 4ଟାରେ ରାତିରେ ସବୁ କାମ ସାରିଦେଲେ। ରାତି 4ଟାରୁ ପୋଷ୍ଟମର୍ଟମ୍ ପାଇଁ ପଠାଇଦେଲେ, ପୋଷ୍ଟମର୍ଟମ୍ କରିକି ନେଇକିରି ଆସିଲୁ। ଆଉ ଥାନାରେ ଏଫଆଇଆର୍ ଦିଆହେଇଛି, ନୟାପଲ୍ଲୀ ଥାନାରେ। ସାର୍ କହିଲେ ଏଫଆଇଆର୍ ଗୋଟେ ଦିଅ, ଆମେ ଲେଖିକି ଦେଲୁ ଏଫଆଇଆର୍ କପି। ଆମେ ଦାବି କରୁଛୁ ସନ୍ତୋଷ ପାତ୍ରକୁ ଜେଲ୍ ହଉ, ଆମକୁ ନ୍ୟାୟ ମିଳୁ।
Bureau report, Om TV Odia.